ଦମନ ଓଡ଼ିଶାର ଗର୍ବ, ଗୌରବ, ଆଉ ବିଶେଷ କରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ମୋଡ଼ ଦେଇଛି, ନୂଆ ଟ୍ରାକ୍ରେ ଆଣି ଛାଡ଼ିଛି, ଯେଉଁଥିପାଇଁ ପ୍ରଥମେ ମୁଁ ସେ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ, ପ୍ରଯୋଜକ, ନିର୍ଦ୍ଦେଶକ, ଇଭେନ୍ ଆମର ଅତି ପ୍ରିୟ, ଆପଣମାନ ସମସ୍ତଙ୍କର ଅତି ପ୍ରିୟ କଳାକାର ବାବୁସାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ଏଇଭଳି ମୁଭି ଯେ ଏତେ ଲୋକପ୍ରିୟ ହେଇପାରିବ ବୋଲି କେହି ଇଭେନ୍ ପ୍ରଡ଼କ୍ସନ୍ ସଂସ୍ଥା ବି ଭାବିନଥିବ, ମୁଁ ଆଶା କରୁଛି। ହୁଏ, ଏମିତି ବି ହୁଏ। ତ ତେବେ ଯାହା ହଉ, ଯଦି ଆମେ ଗୋଟିଏ ଭଲ ଫଳଟି ପାଇପାରିଛୁ, ତ ସେଇ ଫଳକୁ ଠିକ୍ ଭାବରେ ଆମେ ସେଇଥିରୁ ବୀଜ ବାହାର କରିକି ଯଦି ଆମେ ନୂଆ କରି ରୋଇବା, ହଁ, ଗୋଟାଏ ପରେ ଗୋଟାଏ ଏ ଷ୍ଟାଣ୍ଡାର୍ଡ଼ର, ଏଇ ଲେଭେଲର ଚଳଚ୍ଚିତ୍ର ଆମେ ତିଆରି କରିବା ପାଇଁ ଆଗକୁ ଯିବା, ଯେଉଁଥିରେ କି ସବୁଠୁ ବଡ଼ କଥା ହେଉଛି ପ୍ରଯୋଜକ। ବିନା ପ୍ରଯୋଜକରେ କୌଣସି ମୁଭିର ଆମେ ଚିନ୍ତା ହିଁ କରିପାରିବାନି। ତ ପ୍ରଥମତଃ ଆମକୁ ପ୍ରଯୋଜକଙ୍କର ସପୋର୍ଟ ଦରକାର। ଯେମିତି ୟା ପୂର୍ବରୁ 10 ବର୍ଷ ପୂର୍ବରୁ ଆପଣମାନେ ଶୁଣିଥିବେ, ଓଡ଼ିଆ ଫିଲ୍ମ 2 କୋଟି 3 କୋଟି ଇନଭେଷ୍ଟମେଣ୍ଟରେ ବି ହେଇଛି, କୋଟିଏ ଦେଢ଼ କୋଟି ଇନଭେଷ୍ଟମେଣ୍ଟରେ ବି ହେଇଛି, 70 ଲକ୍ଷ 80 ଲକ୍ଷ ଇନଭେଷ୍ଟମେଣ୍ଟରେ ବି ହେଇଛି। ତ ଏଇଟା ଆମର ସୌଭାଗ୍ୟର କଥା। ସେ ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ ମୁଁ ପୁଣି ଆଉ ଥରେ ହ୍ୟାଟ୍ସଅପ୍ କରିବି ଯେ ଏତେ ଭଲ ସବଜେକ୍ଟ ନେଇକି ଏତେ ଯେଉଁ ଗ୍ଲାଞ୍ଜର ମାନେ ରେଜଲ୍ଟ, ଏତେ ଗ୍ଲାଞ୍ଜର ରେଜଲ୍ଟ ସେ ପାଇପାରିଲେ, ଆଉ ଏତେ କମ୍ ବଜେଟ୍ରେ। ମୁଁ ଯାହା ଶୁଣିଛି 80ରୁ 90 ଲକ୍ଷ ଭିତରେ ବଜେଟ୍ ହେଇଛି। ଏଇଟା କିଛି ବଡ଼, ସେତେ ବଡ଼ ବଜେଟ୍ ନୁହଁ। ତେଣୁ ସେଇ କୋଟିଏ ଭିତରେ ଆମେ ଯଦି ଚାହିଁବା ଏଇଭଳି ଭଲ ଭଲ କ୍ଲାସିକ୍ ସବଜେକ୍ଟ, ଆଉ ଓଡ଼ିଶାରେ ତ ଆମର କାହାଣୀର ଅଭାବ ନାହିଁ। ପୁରୁଣା କାହାଣୀ ହଉ ବା କରେଣ୍ଟ ଟପିକ୍କୁ ନେଇକି କାହାଣୀ, ଏଇଟା ଯେମିତି ହେଲା ସେଇଭଳି କରେଣ୍ଟ ଟପିକ୍କୁ ନେଇକି କାହାଣୀ କଲେ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେବା। ତ ମୁଁ ଚାହିଁବି ପୁଣି ଥରେ ଏଇ ପ୍ରଡ଼କ୍ସନ୍, ପ୍ରଡ୍ୟୁସର, ଡିରେକ୍ଟର ଏବଂ ସ୍ପେସିଆଲି ବାବୁସାନ ଏବଂ ତାଙ୍କ ସହିତ ଯେତେ ସହଯୋଗୀ କଳାକାର ଏବଂ ଯେତେ ଟେକ୍ନିସିଆନ୍, ସ୍ପଟ୍ ବୟଠୁ ନେଇକି କ୍ୟାମେରାମ୍ୟାନ୍, ଏଡ଼ିଟର, ଆମର ଡ୍ରେସ୍ ମ୍ୟାନ୍, ମେକଅପ୍ ମ୍ୟାନ୍, ଯେତେ ଆମ ମୁଭି ପାଇଁ ଯେତେ ଆମର ଯେଉଁ ପରିବାରଟି, ଯେଉଁମାନେ ତାଙ୍କର ମୂଲ୍ୟବାନ ସମୟ ଦେଇକି ଫିଲ୍ମଟିକୁ ସଫଳ କରିଛନ୍ତି, ସେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ରହୁଛି। ଧନ୍ୟବାଦ।